ରାଜମିସ୍ତ୍ରୀ ଭାଇ ରେ।
ହ୍ୟାଲୋ କାଳୁ, ଗୋଟେ ବଡ କାମଟା ଅଛି, ଘର ଟିକେ ଆସିବ।
ଠିକ ଅଛି ମାଲିକ, ଆମେ ଯାଇ କାଲି ପହଞ୍ଚିବୁ।
କିଏ ଫୋନ କରିଥିଲା?
କାମକୁ ଯିବା ପାଇଁ ମାଲିକ ଫୋନ କରିଥିଲେ।
ଆରେ ମିସ୍ତ୍ରୀ ଫୋନ କରି ଜଣେଇଦେ।
ହଁ।
ମାଲିକ ନମସ୍କାର।
ଆସିଗଲ?
ହଁ ମାଲିକ, ଲେବର ସଞ୍ଜୟ।
ଥାଉ ଥାଉ, ଏତେ କହିବା ଦରକାର ନାହିଁ, ମୁଁ ସବୁ ଜାଣିଛି। ଲେବର ସଞ୍ଜୟ, ଲେବର କାଳୁ, ରାଜମିସ୍ତ୍ରୀ ବଣ୍ଟି।
ରାଇଟ୍ ମାଲିକ।
ଆରେ ତମେ ଦି ଜଣ ତ ଆସିଲ, ତମ ମିସ୍ତ୍ରୀ କୁଆଡେ ଗଲା?
ମାଲିକ, ମିସ୍ତ୍ରୀ ବାବୁ ଅଧା ବାଟରେ ହେଇଥିବେ, ଆସୁଥିବେ ଆଉ।
ରାଜମିସ୍ତ୍ରୀ ଭାଇ ରେ, ଓ ରାଜମିସ୍ତ୍ରୀ ଭାଇ।
ଏଇଠି ମିସ୍ତ୍ରୀ ବାବୁ ଆସିଲଣି।
ମିସ୍ତ୍ରୀ, ଏତେ ଲେଟ୍ ହେଲା କଣ ପାଇଁ? ଦିନ ଆସି 11ଟା ହେଲାଣି, କାମ କେତେବେଳେ ହବ?
ନୋ ଟେନସନ ମାଲିକ, କାମ ହେଇଯିବ। କମ୍ here.
କଣ ମିସ୍ତ୍ରୀ, ଏତେ ବଡ ଘର ଦେଖି ଡରିଗଲ?
जानते हो बड़ी बड़ी दीवार क्यों बनाते हैं? बाहर जाने वाले के डर से नहीं, अंदर आने वाले के डर से।
ନା, ସେତିକି ଡାଇଲଗ ଥାଉ, ତମର ବହୁତ ଡାଇଲଗ ଶୁଣିଛି। ଯା, ଜଲ୍ଦି କାମ ଆରମ୍ଭ କରିବ।
ମିସ୍ତ୍ରୀ ବାବୁ, କଣ ତମେ ଖାଲି ମାଡ଼ ବୁଦ୍ଧି ବାହାର କରୁଛ?
ମୁଁ ମିସ୍ତ୍ରୀ, ତୁ ମତେ କଥା କହିବୁ? କାମ ବାହାର କରିଦେବି। ଚୁପଚାପ ଚାଲ, ବେଶୀ କଥା ତୋର ଶୁଣୁଛି। ମାଲିକ, ଇଏ ତ ମେନ୍ ଗେଟ୍। ମେନ୍ ଗେଟ୍ ଗୋଟେ ଲାଟିନ୍।
କଣ ପାଇଁ?
ମେନ୍ ଗେଟ୍ରେ ପଶୁ ପଶୁ କାହାକୁ ଝାଡ଼ା ଲାଗିଲା, ସେ କଣ କରିବ? ଏଇଠି ହଗିବ। ଇଏ ହେଲା ତମ ମେନ୍ ଗେଟ୍। ଇଏ ହେଲା ତମ ଘର ଚାରିପଟ। ଇଏ ତମ ଡବଲ ରୁମ୍, ଏଠି ଗୋଟେ ଲାଟିନ୍, ଏଠି ଗୋଟେ ଲାଟିନ୍।
କଣ ପାଇଁ?
କଣ ଏତିକି ଜାଣିପାରୁନ ଯେ ତମ ରୁମରେ ତମ ହଗିବ, ତମ ସ୍ତ୍ରୀ ରୁମରେ ତମ ସ୍ତ୍ରୀ ହଗିବ? ବୁଝିଲ ନା ନାଇଁ? ଇଏ ହେଲା ତମ କିଚେନ। କିଚେନରେ ଏଠି ଗୋଟେ ଲାଟିନ୍।
କିଚେନ ଲାଟ୍ରିନ୍ କଣ?
କିଚେନରେ ତମ ସ୍ତ୍ରୀ ରୋଷେଇ କରୁଛନ୍ତି, ଝାଡ଼ା ଲାଗିଲା, କଣ କରିବେ? ରୁମକୁ ଯିବେ ନା କଣ? ଏଇଠି ଆସିକି ହଗିବେ। ଇଏ ହେଲା ତମ ହଲ୍ ରୁମ୍। ହଲ୍ ରୁମରେ ଏଠି ଗୋଟେ ଲାଟିନ୍, ଏଠି ଗୋଟେ ଲାଟିନ୍, ଏଠି ଗୋଟେ ଲାଟିନ୍, ଚାରିପଟେ ଚାରିଟା ଲାଟିନ୍।
ଆରେ ଭାଇ, ହଲରେ ଏତେ ଲାଟ୍ରିନ୍ କଣ ପାଇଁ?
ଦେଖ, ତମେ ଟିଭି ଦେଖୁଛ ଏଠି, ଏଟା ସୋଫା, ଚାରି ଜଣ ବଇଛ, ତା ସାଙ୍ଗରେ ଝାଡ଼ା ଲାଗିଲା, କଣ କରିବ? ରୁମକୁ ଦୌଡ଼ିକି ଯିବ ଏଠିକି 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 ଏଠିକି? ଡାଇରେକ୍ଟ ଚାରି ଜଣ ଚାରିଟା ଲାଟିନ୍ ଝାଡ଼ା ଯିବ, ବୁଝିଲେ? ତମ ହଲ୍ ରୁମ୍ ସଇଲା। ଇଏ ହଉଛି ତମ ପିଣ୍ଡା। ପିଣ୍ଡାରେ ଏଠି ଗୋଟେ, ଏଠି ଗୋଟେ, ଲାଇନ ଲାଇନ କରିକି ସବୁଠି ଲାଟିନ୍ ବସେଇଦବା।
ପିଣ୍ଡାରେ ଲାଟ୍ରିନ୍ କଣ?
କଣ ପିଣ୍ଡା ଲାଟିନ୍? ବାହାଘର ହେଲା କି କଣ ହେଲା, କେତେଟା ଲାଟିନ୍ କହିଲ? ଏ ତମ ରୁମକୁ କିଏ ଝାଡ଼ା ଯିବ, ଏଠିକି କିଏ ଝାଡ଼ା ଯିବ? ବହୁତ ଲାଟିନରେ ଯିଏ ଯୋଉଠି ଯାଇ ପଶିକି ହଗି ପକେଇବ।
ଆରେ କାଳୁ, ତମ ମିସ୍ତ୍ରୀ ଏମିତି କଣ ହଉଛି? ବୁଝା ତାକୁ ଟିକେ ବୁଝା।
ନାଇଁ ମାଲିକ, ଆମେ ଆମ ମିସ୍ତ୍ରୀ କଥାରେ ସହମତ।
ଶଳା ମିସ୍ତ୍ରୀ ଯେମିତି, ଲେବର ମାନେ ବି ସେମିତି। କୋଉଠି ଥିଲୁ ବେ? କାମ ଜାଣିଛୁ ନା ଏମିତି ମନ ଇଚ୍ଛା ମିସ୍ତ୍ରୀ ହେଇଯାଇଛୁ?
କଣ କଲ ମାଲିକ, କାମ ଜାଣିନି? ଏ ଚାଲ ସବୁ, କାମ ଜାଣିନି, କାମ ଜାଣିନି, ଚାଲ।
ମିସ୍ତ୍ରୀ ବାବୁ, ବହୁତ କଷ୍ଟରେ କାମଟା ମିଳିଛି, ଯଦି କାମ ଛାଡ଼ିଦବା ଏ କାମ ଆଉ ମିଳିବନି।
ମାଲିକ, ନା ବା ମାଲିକ, ମଜା କରୁଥିଲି।
ତୁ ଗଲୁ, ତୁ ଯା, ମୋ କାମ ଦରକାର ନାହିଁ। ତମ ଘର ନା ଏଟା ଶୌଚାଳୟ, 100ଟା ଲାଟିନି। ନା ନା, ତୋ ଭଳିଆ ମିସ୍ତ୍ରୀ ମୋ ଦରକାର ନାହିଁ। ତୁ ଗଲୁ, ତୁ ଯା ରେ ଭାଇ ଯା।
ମାଲିକ, ହଉ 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 ବା, ମୋ ଧନଟା ବା, ମୋ ଗେଲୁଟା। ହଉ, ଆଉ ଏମିତି ଭୁଲ ହବନି। ଗୋଟେ ଥର, ଗୋଟେ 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 ଚାନ୍ସ, ଆଉ ଏମିତି ଭୁଲ ହବନି, ପ୍ଲିଜ ପ୍ଲିଜ।
କଣ କହିଲୁ? ମୁଁ ତ ମାଲିକ ନା ମତେ ମାଣ୍ଡୁବେ?
ଆରେ ଉଠା ବେ।
ହଉ, ଯାଅ ଯାଅ, କାମ କର, କାମ କର।
ରେଡି କାଟିଦେ ମସଲା ମସଲା।
ମିସ୍ତ୍ରୀ ବାବୁ, ତମେ କଣ କେବେ କାହାକୁ ଭଲ ପାଇଛ?
ଆରେ, ମିସ୍ତ୍ରୀ ବାବୁ କଣ କହିଲୁ? ମିସ୍ତ୍ରୀ ବାବୁ ପଳେଇଲେ।
ଆରେ ନା ରେ, ତାଙ୍କୁ ତାଙ୍କ ଭଲ ପାଇବା କଥା ପଚାରିଲି ତ ସେଥିପାଇଁ ବୋଧେ ପଳେଇଲେ ଆଉ।
ରାଧା ବିନା କାହାଣୀ ଅଧା, ତୁ ନାହୁଁ ତ ମୁଁ ବି ଅଧା। ଯେଉଁ ପଥେ ଚାଲିଥିଲୁ ଦୁହେଁ, ସେଇ ପଥ ଆଜି ଏକା।
ରାଧା।
ତୋ ହସ ଆଜି ବି ମନେ ପଡ଼େ।
ରେ, ମିସ୍ତ୍ରୀ ବାବୁ କୁଆଡେ ଗଲେ କିରେ? ଅଧା କାମରୁ କଣ ପଳେଇଲେ?
ଆରେ ମିସ୍ତ୍ରୀ ବାବୁ,
ମିସ୍ତ୍ରୀ ବାବୁ, ମିସ୍ତ୍ରୀ ବାବୁ, ମିସ୍ତ୍ରୀ ବାବୁ,
ମିସ୍ତ୍ରୀ ବାବୁ,
ମିସ୍ତ୍ରୀ ବାବୁ, ମିସ୍ତ୍ରୀ ବାବୁ, କଣ ହେଲା?
ଲୁହ ଆସିଯାଏ।
କଣ ମିସ୍ତ୍ରୀ ବାବୁ? ଏ କାଳୁ, କଣ ଟିକେ ପଚାରିଲ? ମିସ୍ତ୍ରୀ ବାବୁ ପୁରା ନିଶାରେ।
ଆରେ ନାଇଁ ରେ, ମୁଁ ଭାବିଲି ତାଙ୍କ ଲଭ୍ ଷ୍ଟୋରିଟା ଶୁଣିବି ବୋଲି, ସେ ତ ମଦ ପିଇକି ପୁରା ଚୋକ ଆଉ।
ମୁଁ ନୂଆ ନୂଆ ବାଲି ସିମେଣ୍ଟ କାମ ଶିଖୁଥାଏ। ଗୋଟେ ଝିଅ କାମକୁ ଆସିଥିଲା, ତା ନାଁ ରାଧା। ସାଢ଼େ କୁଆଡ଼େ ଅନେଇଛୁ? ମୁଁ ତତେ କାହାଣୀ ଏଠି କହୁଛି, ସାଢ଼େ କୁଆଡ଼େ ଅନଉଛୁ?
ନାଇଁ ମିସ୍ତ୍ରୀ ବାବୁ, ମୁଁ ଭାବିଲି ବ୍ୟାକ୍ ଷ୍ଟୋରି କହିଲେ ଯୋଉ ସ୍କ୍ରିନରେ ଚାଲେ ବୋଲି, ମୁଁ ଭାବିଲି ଚାଲିବ ବୋଲି।
ନା ନା, ସେମିତି କିଛି ଆମର ହବନି। ବଜେଟ୍ କମ୍ ଥିଲା ତ ସବୁ ଝିଅ ରିଜେକ୍ଟ କଲେ ଭିଡ଼ିଓ ପାଇଁ। ଖାଲି କାହାଣୀ ମୁଁ କହିବି, ତମେ ଶୁଣିବ।
ମିସ୍ତ୍ରୀ ବାବୁ, ତାପରେ?
ମୁଁ ରାଧାକୁ ଭଲ ପାଇଲି, ରାଧା ହିଁ ମୋତେ ଭଲ ପାଇଲା। ଏମିତି 6-7 ମାସ ବିତିଗଲା। ତାପରେ ରାଧାକୁ କେବେ ମୁଁ ଦେଖିନି। ମୋ ସାଙ୍ଗ ଜଣ ହବ ମୋତେ ଆସି କହିଲା, ରାଧା ଆମ ମିସ୍ତ୍ରୀ ବାବୁକୁ ବାହା ହେଇଯାଇଛି। ସେଇଦିନଠୁ ମୁଁ ନିଜକୁ ମିସ୍ତ୍ରୀ ବୋଲି ଭାବୁଛି। ଯଦି ମୁଁ ମିସ୍ତ୍ରୀ ହେଇଗଲି, ମୋ ରାଧା ମୋ ପାଖକୁ ପୁଣି ଆସିବ।
ମିସ୍ତ୍ରୀ ବାବୁ, ତମେ କେତେ ବେହିଆ ଲୋକଟା କିଓ? ତମେ ଜାଣିଛ ସିଏ ବାହା ହେଇଛି, ତାର ଦି ତିନିଟା ଛୁଆ, ତାକୁ ଏବେ ବି ଭଲ ପାଉଛ?
ଏ, କ'ଣ କହିଲୁ? ଦି ତିନିଟା ଛୁଆ? ପ୍ରେମ ଏଇଠୁ ହେଇଥାଏ ଆଉ ଜୀବନରେ ଥରେ ହେଇଥାଏ, ସେ ବାହା ହଉ କି ନ ବାହା ହଉ।
ମିସ୍ତ୍ରୀ ବାବୁ, କଣ କହିଲ ବ? କଥାଟା ମୋ ମନକୁ ଛୁଇଁଗଲା।
ଏ, ସେତିକି ଥାଉ, ଚାଲ। ସାଢ଼େ ମାଲିକ ଆସିବ, ପୁଣି ମୁଣ୍ଡ ଖାଇବ। କାମ ଅଧା ହେଲା, ଚାଲ। କାଳୁ, ସଞ୍ଜୟ, ଶୁଣ, ତମେ ଦି ଜଣ ଇଟା ବସାଅ, ଟିକେ ନାକୁ ମାଲ ଅଛି, ମୁଁ ବୁଲେଇ ଦେଇକି ଆଉଛି। ନେ କର।
ମିସ୍ତ୍ରୀ ବାବୁ, ଆମକୁ ଟିକେ ମାଲ ଦଉନ।
ନାଇଁ, ତମେ ଛୋଟ ଛୁଆ। ମୁଁ ଯେବେ ରାଧାକୁ ଭଲ ପାଇଥିଲି, ସେ ଛାଡ଼ି ଚାଲିଗଲା, ସେବେଠୁ ପିଉଛି।
ମିସ୍ତ୍ରୀ ବାବୁ, ତାହେଲେ କଣ ମଦ ପିଇବା ଭଲ କି?
ନା, ମଦ ପିଇବା ଭଲ ନୁହଁ। ତମେ ବି କେହି ଭଲ ପାଇବନି, କେହି ମଦ ପିଇବନି। ତମେ କାମ କର।
କାମ କେତେ ବାଟ ଗଲା?
ହଁ ମାଲିକ, କାମ ଚାଲିଛି।
ଆଉ ମିସ୍ତ୍ରୀ କୁଆଡେ ଗଲା?
ମାଲିକ, ମିସ୍ତ୍ରୀ ବାବୁ ପାସ୍ ଯାଇଛନ୍ତି।
ମାଲିକ, ନମସ୍କାର।
ମିସ୍ତ୍ରୀ, କାମକୁ ଆଇଛ ନା ବୁଲିବାକୁ ଆଇଛ?
କ'ଣ ମାଲିକ, ଆପଣ ଏତିକି ଜାଣିପାରୁନାହାନ୍ତି? ସମୟ ଆସି 5ଟା ହେଲାଣି, 4ଟାରେ କାମକୁ ଯିବା ଲୋକ ଆମେ, ଆଉ ତଥାପି କହୁଛ କାମ ଅଛି।
ମିସ୍ତ୍ରୀ, ତମର କୋଉ ହାତରେ ଘଣ୍ଟା ଅଛି? ତମ ପାଇଁ 5ଟା ହେଇଗଲା।
ହଉ, ମୁଁ ତ କାମ କରୁନି, ବୁଲୁଛି ନା। ତମ କାମ ତମକୁ ମୁବାରକ। ଚାଲିଲେ, ଗୁଡ୍ ବାଏ।
ଏ ମିସ୍ତ୍ରୀ, କୁଆଡେ? କାମ ପରା ଅଧା ଅଛି। ମୁଁ ଜାଣିଛି ବା, ତୁ ଯିବୁ ବୁଲି ବାଲିକି ମୋରି ଗୋଡ଼ ତଳକୁ ହିଁ ଆସିବୁ।
इज्जत का सवाल है, झुकेगा नहीं। ଦେଖ ମାଲିକ, 5ଟା ହଉ କି ନ ହଉ, ଆମେ ଭାଇ ଆଉ କାମ କରିବୁନି।
ତମେ ବାସ୍ ଆମ କାମ ପଇସା ଦେଇଦିଅ, ଆମେ ଚାଲିଲୁ।
ବାଳା, ତମ ଯୋଉ କାମ ସେଟା ଆମର ପସନ୍ଦ ନୁହଁ। ବାଳା, ମୋ ଘର ନା ଏଇଟା ଶୌଚାଳୟ? ବାଳା, 100ଟା ଲାଟିନି ଧରା 50 ଟଙ୍କା।
ମାଲିକ, ତମ ଘର ତ ହେଇଗଲା, ଏବେ ବି ମୋ ଲଭର ଲାଟିନ୍ ଫାଙ୍କା ପଡ଼ିଛି, ତାକୁ କିଏ ଗଢ଼ିବ? ତମ ଘର ଗଢ଼ିଦେଲି, ହେଲେ ଆଜି ମୋ ମନରେ ମୋ ରାଧା ରହିଗଲା।
ଭାଇ, ଇଏ ମିସ୍ତ୍ରୀ ନୁହଁ।
ତାହେଲେ?
ଇଏ ଲଭ୍ ଲାଟ୍ରିନ୍ର ଠିକାଦାର।